ଜଳେଶ୍ୱର ପୋଲିସ ହାତରେ ଧରାପଡ଼ିଲା ବ୍ରାଉନସୁଗାର ମାଫିଆ। ତାଙ୍କ ନିକଟରୁ 30 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ କରିଛି ପୋଲିସ। ଗତକାଲି ସନ୍ଧ୍ୟା ସମୟରେ ଜଳେଶ୍ୱର ଥାନା ଝାଡ଼େଶ୍ୱରପୁର ଗ୍ରାମର ଜଣେ ଯୁବକ ପଶ୍ଚିମବଙ୍ଗରୁ ଜଳେଶ୍ୱରକୁ ବ୍ରାଉନସୁଗାର ନେଇ ଆସୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସର ଏକ ଟିମ୍ ଶାନ୍ତିବାର ନିକଟରେ ଚଢ଼ାଉ କରିଥିଲା। ତାଙ୍କ ନିକଟରୁ 300 ଗ୍ରାମର ବ୍ରାଉନସୁଗାର, ଦୁଇଟି ମୋବାଇଲ, ଏକ ହୋଣ୍ଡା ସାଇନ୍ ମୋଟର ସାଇକେଲ ସମେତ ନଗଦ 6000 ଟଙ୍କା ଜବତ ରଖିଥିଲା। ଜବତ ବ୍ରାଉନସୁଗାରର ମୂଲ୍ୟ 30 ଲକ୍ଷ ହେବ ବୋଲି ଜଳେଶ୍ୱର ଥାନା ପରିସରର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସିପି ସାଗରିକା ନାଥ। ତେବେ ଗିରଫ ଯୁବକ ଜଣକ ସହିତ ଏହି କାରବାରରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ପୂର୍ବରୁ ଉକ୍ତ ଯୁବକଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଏହି କାରବାର କରୁଥିବା ଅଭିଯୋଗରେ ଗିରଫ ହୋଇଥିବା ସୂଚନା ଦେଇଛନ୍ତି। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
SAFEMA, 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 SAFEMA Act. ହଁ, ଏଇ ଦୁଇଟା ଆକ୍ଟରେ ଏଇଟା କମ୍ପିଟେଣ୍ଟ ଅଥରିଟି ଅଛି ଯିଏକି ପ୍ରପର୍ଟି ସିଜର ପାଇଁ ଫାଇନାଲ ଅର୍ଡର ଦିଅନ୍ତି। ଆମର ଅଲରେଡ଼ି ଏଥିରେ ଯେଉଁ ଗତକାଲି ସନ୍ଧ୍ୟା 8ଟା ପାଖାପାଖି ଆମର ଜଳେଶ୍ୱର ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା, ଯୋଉ ଏଇ ପାଖରେ ଆମର ଶାନ୍ତି ବାର ଅଛି, ସେଇ ପାଖାପାଖି ଏରିଆରୁ ଜଣେ 24 ଇୟର ଓଲ୍ଡ
ଆଜି ଯୋଉ ପ୍ରେସ୍ ମିଟ୍ କରାଗଲା, ମୁଖ୍ୟ ଉଦ୍ଦେଶ୍ୟ କଣ ଯେ କେତେ
ଗତକାଲି ସନ୍ଧ୍ୟା 8ଟା ବେଳକୁ ଆମ ଜଳେଶ୍ୱର ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା। ବେସ୍ଡ ଅନ୍ that information ଆମ ଜଳେଶ୍ୱର ଆଇଆଇସିଙ୍କ ଲିଡରସିପ୍ରେ ଗୋଟେ ଟିମ୍ ରେଡ୍ କରିଥିଲା, ଯେଉଁଥିରେ କି ଜଣେ ବ୍ୟକ୍ତି 24 ବର୍ଷର, ତା ପାଖରୁ କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନ୍ରୁ 300 grams brown sugar, ଯାହାର ମାର୍କେଟ ଭ୍ୟାଲ୍ୟୁ 30 ଲାକ୍ସ ହେବ, ସିଜ୍ ହେଇଛି। ₹6,000 କ୍ୟାସ୍ ସିଜ୍ ହେଇଛି, ମୋବାଇଲ ଫୋନ୍ ଆଉ ତାର ମୋଟରସାଇକେଲ ସିଜ୍ ହେଇଛି। ଇଏ ବାହାର ଷ୍ଟେଟ୍ରୁ ଆମ ଷ୍ଟେଟ୍କୁ ଆଣିକି ଫର୍ଦର ସେଲ୍ କରୁଥିଲା ବେଳକୁ ଏଇଟା ପ୍ରୋସେସ୍ରେ ତାକୁ ଧରାଯାଇଛି। ଫର୍ଦର ଆଉ ଡିଟେଲ୍ ଇନଭେଷ୍ଟିଗେସନ୍ ଜାରି ଅଛି।